ପୁରୀ ବେଳାଭୂମିରେ ଉଦ୍ଘାଟନ ହୋଇଛି ବ୍ରିଜ୍ କନେକ୍ଟ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ସକାଳ 5ଟା 30 ମିନିଟରୁ 6ଟା 30 ମିନିଟ ଯାଏ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ, ପର୍ଯ୍ୟଟକ, ସମୁଦ୍ର କୂଳ ଉଠା ଦୋକାନୀ ଏବଂ ପୁରୀ ସହରବାସୀ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଣିକି ପ୍ରତ୍ୟେକ ମାସର ରବିବାର ଏବଂ ଦ୍ୱିତୀୟ ରବିବାର ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁରୀ ବେଳାଭୂମିକୁ ସ୍ୱଚ୍ଛ ରଖିବା ନେଇ ଏକ ସଚେତନତାର ବାର୍ତ୍ତା ଦେବା ନିମନ୍ତେ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ କେବଳ ସଫେଇ କାର୍ଯ୍ୟକ୍ରମ ନୁହେଁ, ଶରୀରକୁ ଫିଟ୍ ରଖିବା ପାଇଁ ସକାଳୁ ଯୋଗ, ଭଲିବଲ ସମେତ ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ବ୍ରିଜ୍ କନେକ୍ଟ ସଫେଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ବେଳାଭୂମି ସଫେଇ ନିମନ୍ତେ ଏକ ସଫଳ କାର୍ଯ୍ୟକ୍ରମ ହେବ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଛନ୍ତି। ସେପଟେ ପୁରୀ ବେଳାଭୂମି ସଫେଇ ଦିଗରେ ପ୍ରଶାସନର ଏହି ନିଆରା କାର୍ଯ୍ୟକ୍ରମକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।